ଜଗନ ଭାଇ।
ଫାଇନାଲି ଆମେ ପହଞ୍ଚି ଯାଇଛୁ, ଏବେ ଭିତରକୁ ଯାଉଛୁ, ମସ୍ତି କରିବା।
ଫାଇନାଲି ଏବେ ରେଡ଼ି ହେଇଗଲୁଣି ୱାଟର ପାର୍କ ପାଇଁ ଆଣ୍ଡ ବିଚ୍ରୁ ଖାଇ ପିଇକି ଆସିଲୁ, ଏବେ ୱାଟର ପାର୍କ ବାହାରୁଛୁ। ଆଉ ୟାକୁ ମୋ ଗାଡ଼ି ଛାଡ଼ିବାର ଫୁର୍ସତ ମିଳୁନି। ଗାଡ଼ି ସହିତ ଲଭ୍ ହେଇଗଲା କିରେ?
Yes, Royal Enfield.
ଏଇ ରୟାଲ ଏନଫିଲ୍ଡ, ରୟାଲ ଏନଫିଲ୍ଡ ଏଠି ଭର୍ତ୍ତି ମିଳିବ ରୟାଲ ଏନଫିଲ୍ଡ।
ମୁଁ ଗୋଟେ ଉଠେଇକି ନେଇଯିବି ଭାବୁଛି।
ନିଜର ୱେଟ୍ ସେତିକି ଥିବ ନା, ଉଠେଇକି ନବ ନିଜେ ତ ମାଂସ। ଦେହରେ 300 ଗ୍ରାମ ମାଂସ ନାହିଁ ଆଉ କହୁଛି ବୁଲେଟ୍ ଉଠେଇବ। ଚାଲ, ୱାଟର ପାର୍କ ବାହାରିବା। ତ ଫାଇନାଲି ଗୋଟେ ଗିଭ୍ ଆୱେ ଲଞ୍ଚ ହେଉଛି, ଯେଉଁଟାକି ମୁଁ ଲାଷ୍ଟରେ କହିବି। ଆଣ୍ଡ ଏବେ ସିଧା ଆମେ ବାହାରି ଗଲୁଣି ୱାଟର ପାର୍କ ପାଇଁ। ଏବେ ଜସନ ଭାଇମାନେ ଆସୁଛନ୍ତି ଆଣ୍ଡ ଆମେ ଏଇଠି ଏବେ ତିନି ଜଣ ଫିଲହାଲ ଅଛୁ। ଭାଇ, ଆମେ ତିନି ଜଣ ଫିଲହାଲ ଅଛୁ। ମୁଁ ଚିହ୍ନି ପାରିଲିନି ୟାକୁ ଚଷମା ପାଇଁ।
ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ, ଆଦାବ। ମୁଁ ହେଲି ଆପଣଙ୍କର ପ୍ରିୟ ନେତା ଜଗନ ସାହୁ ଆଉ ୟୁଟ୍ୟୁବର ନେତା। ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ବି। ନାଁଟା ଭାବିନି, ଲେକିନ୍ ଭାବିକି ନିଶ୍ଚୟ ଜଣେଇବି।
अरे, कहना क्या चाहते हो?
ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି।
ସେଇ ଖୁସିରେ ବାଇ ବାଇ।
ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍।
ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ସ୍ୱାଗତିକା ଦାସ। ଆଉ ମତେ ଦେଖିପାରୁଥିବେ ମୁଁ କେତେ ଭଲ।
ଇଏ ହେଲେ ଫିଟନେସ୍ ମଡେଲ ରାଉରକେଲା। ଜିମ୍ ଫିମ୍ କରନ୍ତି, ଲେକିନ୍ ଫିଟନେସ୍ ବହୁତ ଭଲ ଅଛି।
ମାନେ ସେକେଣ୍ଡ ଜସ୍ମିନ୍।
ଢିଲା ଢିଲା।
ସେକେଣ୍ଡ ଜସ୍ମିନ୍ ରଥ।
कितनी क्यूट है तू। चलो चलो।
ଚલો ବାହାରିବା। ସୋ ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ, ୱଣ୍ଡର ୱାର୍ଲଡ। ଏଇଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବ। ଆଣ୍ଡ ଏବେ ଭିତରକୁ ଯିବୁ, ଯାଇକି ସବୁ ଆମର ଯାହା ବି ମଜାକ ମସ୍ତି ଚାଲିବ। ଏବେ ଫାର୍ଷ୍ଟ ଜିନିଷ କହୁଛି, ଗୀତ ବ୍ୟାକଗ୍ରାଉଣ୍ଡରେ ଅଛି, ମୁଁ ଏମିତିରେ ବି ପକେଇଦେବି, ଆମର ଯେଉଁ ଟ୍ୟୁନିଂ ପକେଇଦେବି, ତ ପ୍ଲିଜ୍ କପିରାଇଟ୍ ମାରିବନି। ଆଣ୍ଡ ଚଲ ପଚାରି ଟିକେ। ଓଏ, ଜାଗା ନାଁଟା କୁହ ଟିକେ।
Wonder world.
ତ ଭାଇ
ମସ୍ତି ହବ ଆଜି।
ଅଣ୍ଡରୱାର୍ଲ୍ଡ ମାନେ ମତେ ଶୁଣାଗଲା।
Wonder world.
Under world ହେଲେ ତ ଭାଇ ଠକିଦେବେ ଏଇଠି। ଚଲ ଭିତରକୁ ପଶିବା, ଏବେ ଟିକେ ଏନ୍ଜୟ ଆଉ ଟିକେ କରିବା। ବ୍ଲଗ୍ ଆହୁରି ବ୍ଲଗ୍ରେ ବନେଇ ରୁହ, ତାକି ତମମାନଙ୍କୁ ପ୍ରପର ଇନଫର୍ମେସନ୍ ମିଳିପାରୁ। ସୋ let's go. Back ସାଇଡ଼୍ରେ ଟିକେଟ୍ ଫିକେଟ୍ ସବୁ କିଣା ହେଉଛି ଆଣ୍ଡ ଏବେ ଟିକେଟ୍ ନେଇକି ଆମେ ଡାଇରେକ୍ଟ ପଶିବୁ ୱଣ୍ଡର ୱାର୍ଲଡରେ। ଆଣ୍ଡ ଆଜି ଏମିତିରେ ବି ବହୁତ ଏନ୍ଜୟ ହେବାର ଅଛି। ସୋ let's କିଛି ଗଡ଼ବଡ଼ ନ ହୁଅ, ଆରାମସେ ଏନ୍ଜୟ କରି ଯିବୁ। ଚଲୋ।
3495 ହେଲା। 3400।
ଓ ଜଗନ ଭାଇ।
ଫାଇନାଲି ଆମେ ପହଞ୍ଚି ଯାଇଛୁ, ଏବେ ଭିତରକୁ ଯାଉଛୁ, ମସ୍ତି କରିବା।
ସୋ ପଶିବା ଟାଇମ୍ ହେଲାଣି, time to get inside.
ବହୁତ ଟାୟାର୍ଡ ତ ହେଇନୁ ଅବଶ୍ୟ।
ରଖିବାକୁ ପଡ଼ିବ।
ତାପରେ ପ୍ରବଳ ଝାଳ, ପୁରା ଗାଲ ପୁରା କଳା ପଡ଼ିଗଲାଣି।
ଚଲୋ। ସୋ ଭାଇ, ଫାଇନାଲି ୱଣ୍ଡର ୱାର୍ଲଡ।
ୟେସ୍।
ସୋ ଚେକିଂ ଏବେ ଚାଲିଛି ଫିଲହାଲ, ଚେକିଂ ବଗେରା ସରିକି କ'ଣ କରିବା?
ଏ ବ୍ଲଗରେ ପୁରା କଳା ଦେଖାଯାଉଛି ମାନସ। ଏଇଟା ଛାଡ଼ିବନି ପ୍ଲିଜ୍।
ଆମର ଇଏ ଜଗନ ଭାଇର ଭଲ ଅଛି।
ମୁଁ ଜାଣିଛି, ମୁଁ ଏମିତି ବି ଛାଡ଼ିବି। ଏମାନେ ବେଜତି କରିବାର ମୋର ଗୋଟେ ସେକେଣ୍ଡ ବି ଛାଡ଼ିବେନି, ସୋ don't mind that. ଆଉ ଇଏ ଗୋଟେ ଦାନ୍ତୁରୀ, ଦାନ୍ତ ଦେଖାଉଛି।
ନା ଦାନ୍ତୁରା କ'ଣ?
ଦାନ୍ତୁରୀ କହିଲି।
ସରି।
ହାତୀମାନଙ୍କ ବେଜତି, ହାତିନୀମାନଙ୍କର, କାହିଁକିନା ଚଷମା ସେଇଭଳିଆ ଅଛି।
ଏ ସଗି ଏପଟେ ଆସ ନା। ଧର ନା।
ଫୋପାଡ଼ି ଦଉଛ କ'ଣ? ମାନେ ଭଲ କଥା।
ତ ଫିଲହାଲ ଆମେ ଅଛୁ, ଆମର ଡ୍ରେସ୍ ବଗେରା ନେବୁ, ଆମେ ଡ୍ରେସ୍ ବଗେରା ନେଇକି ତାପରେ ଚେଞ୍ଜ ଚାଞ୍ଜ କରିକି ତାପରେ ପଶିବୁ। ଆଣ୍ଡ ଫାଇନାଲି ଏତେ ମାନେ ପ୍ଲାନିଂ ହେଲା ପରେ, କ୍ୟାନସଲ୍ ଫ୍ୟାନସଲ୍ ହେଲା ପରେ ଫାଇନାଲି ଆମେ ଆସୁଛୁ ୱଣ୍ଡର ୱାର୍ଲଡକୁ। ସୋ let's get inside, ଯିବା, ଯାଇକି ମସ୍ତି କରିବା। ଚଲୋ। ତ କଷ୍ଟ୍ୟୁମ୍ କାଉଣ୍ଟର ଅଛୁ। କଷ୍ଟ୍ୟୁମ୍ କାଉଣ୍ଟରରେ ଏବେ ଡ୍ରେସ୍ ନେଇକି ଦେନ୍ ଯିବା ଆମର ଯେଉଁ ପାର୍କ ଅଛି, ୱାଟର ପାର୍କ ଅଛି, ସେଠି ଯାଇକି ଏନ୍ଜୟ କରିବା। ଭାଇ, କ'ଣ କମ୍ବିନେସନ୍ କ'ଣ ନେଲ? କମ୍ବିନେସନ୍ କ'ଣ ନେଲ? କଲର୍ କମ୍ବିନେସନ୍ କ'ଣ ନେଲ?
Black and green.
ଆଉ ଝିଅମାନଙ୍କର
ସେମ୍ ସେମ୍।
ସମସ୍ତ ସେମ୍ ସେମ୍ ହିଁ ଅଛି। ଆଣ୍ଡ I guess ଗୋଟେ ପ୍ୟାଣ୍ଟ ବି ମିଳିବ। ସୋ ଏବେ ଡ୍ରେସଅପ୍ ଚେଞ୍ଜ କରିକି ତାପରେ ନେକ୍ସଟ ଯେଉଁ ଫୁଟେଜଟା ଆସିବ, ସେ ଟାଇମ୍ରେ ଆମର ଡ୍ରେସଅପ୍ ଚେଞ୍ଜ ଥିବ ଆଣ୍ଡ ଆମେ ଭିତରେ ଥିବୁ। ଆଣ୍ଡ ଆଜିର ବ୍ଲଗ୍ଟା ପୁରା ୱଣ୍ଡର ୱାର୍ଲଡର ଟୋଟାଲ୍ ଯେତିକି ଆମେ ଏନ୍ଜୟ କରିବୁ, ଯାହା ବି କରିବୁ, ସବୁ ଗୁଡ଼ା ସୁଟ୍ ହେବ। So stay tuned for that.
Costume ଆଣା ହେଉଛି, ଦେଖିବା।
ବ୍ଲୁ ହେଇପାରିବ, ନହେଲେ ରେଡ୍।
ବ୍ଲୁ ନେବା।
ବ୍ଲୁ ନିଅ ତ ବ୍ଲାକ୍ ନିଅ।
ଇନଷ୍ଟାଗ୍ରାମ ଇଫେକ୍ଟ है।
ନା, ବ୍ଲୁ ନିଅ ନା, ବ୍ଲୁ ତ ରୟାଲ ବ୍ଲୁ, ମତେ ବ୍ଲାକ୍ ଗ୍ରୀନ୍ ମସ୍ତ ଲାଗିବ, ନିଅନ୍ କଲର୍।
କଷ୍ଟ୍ୟୁମ୍ ନିଆ ସରିଲା ପରେ ତାପରେ ପଶିବୁ। ଆଣ୍ଡ ଆକ୍ଚୁଆଲି ଏଠି କଲର୍ କମ୍ବିନେସନ୍ ବେଳକୁ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, because ଜଣ ଜଣ ଅଲଗା ଅଲଗା ସବୁ
ପ୍ରୋବ୍ଲେମ୍ ନାହିଁ, ଆମେ ମ୍ୟାଚିଂ କରୁଛୁ।
ଏତେ ମ୍ୟାଚିଂ କରିବା ଟିକେ ଭଲ ନୁହଁ, କିନ୍ତୁ ଫିର୍ ବି ମ୍ୟାଡ଼ାମ୍ ଟିକେ। ସୋ ଫାଇନାଲି କଷ୍ଟ୍ୟୁମ୍ସ ମିଳିଗଲା। ଏବେ ପଶିବୁ ଭିତରକୁ, ଯାଇକି ଚେଞ୍ଜ କରିକି ଆସିବାର ଅଛି, because only ଗୋଟେ ଫୋନ୍ ଯାଇପାରିବ। ସୋ ଚେଞ୍ଜ ଚାଞ୍ଜ କରିକି ତାପରେ ନେକ୍ସଟ ଫୁଟେଜଟା ଏବେ ଭିତରକୁ ଯାଇକି ଆମେ ବନେଇବା। ଆଉ ଚଲୋ, ଏଇ ଟାଇପ୍ର ଅଛି, ପାଖାପାଖି ଏଠି ବି ଅଛି। ସୋ ଏବେ ଭାବୁଛି ଆମେ ଚେଞ୍ଜ ଫେଞ୍ଜ କରିକି ଦେନ୍ ୱାଟର ପଶିକି ଏନ୍ଜୟ କରିବୁ। ଯାହା ବି ଚେଞ୍ଜ ଚାଞ୍ଜ କରିକି ଦେନ୍ ଫାଇନାଲି ୱାଟର ପାର୍କ ଆମ ଚେଞ୍ଜ ଚାଞ୍ଜ ସବୁ ହେଇଗଲାଣି। ଗୋଟେ ନେଇ ଆସୁଛୁ ଏବେ ଯେଉଁ ମୋବାଇଲ ପାଉଚ୍, ତାକି ତା ଭିତରେ ପାଣି ନ ପଶୁ। ଆଣ୍ଡ ମ୍ୟାଡ଼ାମ୍ ଟିକେ ଫୋନ୍ରେ ବିଜି ଅଛନ୍ତି, I don't know କ'ଣ କରୁଛନ୍ତି, କିନ୍ତୁ ଚଷମା ହଜାଇବାର ନାଁ ନେଉନାହାନ୍ତି, ଯେଉଁଟା ତାଙ୍କ ମୁହଁକୁ ବହୁତ ବଡ଼ ହେଇଯାଉଛି। ଆଉ ଆର ଚଷମା ତ ଭାଙ୍ଗି ହେଇଗଲା। ନଉ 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 ହେଇଗଲା। ଚାଲ, ମୋର ଆକ୍ଚୁଆଲି ୱାୟାରଲେସ୍ ହଜିଗଲା, ତାପରେ ଚଷମା ହଜିଗଲା, ଏବେ ଆର ଫୋନ୍ ମିଳୁନି। ଦେଖି ଆଗକୁ ଆଉ କ'ଣ ଡିଜାଷ୍ଟର ହେବାର ଅଛି। ଚલો, ଏଣ୍ଟ୍ରି ମାରିବା ୱଣ୍ଡର ୱାର୍ଲଡରେ। ତ ଫାଇନାଲି ୱଣ୍ଡର ୱାର୍ଲଡ ଆମେ ପଶିଲୁ। Check out the view, man, ମସ୍ତ ଲାଗୁଛି। ଏ ବାଳିକା ମାନେ ପାଣିରେ ଡୁବକି ମାରିବା ପାଇଁ ରେଡି ନା ଆଉ କିଛି ଅଛି? ଚାଲ, ୱଣ୍ଡର ୱାର୍ଲଡକୁ ଆଟାକ୍ କର। କ'ଣ ଦେଖା ହଉଛି ରେ, ମସ୍ତ ଲାଗୁଛି ପୁରା। ଫାଇନାଲି ୱଣ୍ଡର ୱାର୍ଲଡରେ ଏବେ ଡୁବକି ମାରିବୁ, ମଜା ଲାଗୁଛି ପୁରା। ଚାଲ, ଫାଇନାଲି ଏତେ ପ୍ଲାନିଂ ସବୁ କ୍ୟାନସଲ୍ ବଗେରା ସବୁ ଏତେ ହେଲା ପରେ ଫାଇନାଲି ୱଣ୍ଡର ୱାର୍ଲଡକୁ ଆସିଲୁ। Let's enjoy. ନେଇକି ବାହାରିବି ଘରକୁ, I mean ମୋ ଫ୍ଲାଟ୍କୁ, ଯେଉଁଟା ଭୁବନେଶ୍ୱରରେ ଅଛି, ସେଠି ବାପାଙ୍କ ପାଖକୁ ଯିବା। ଲୀଲା ୱାଟର ପାର୍କ ଯେଉଁଟା ଅଛି, ଯେଉଁଟା ମାନେ ମୋ ସାଙ୍ଗମାନେ ଯାଇଥିଲେ, ମୁଁ ତ ଯାଇନଥିଲି, ବଟ୍ ଯେତିକି ଦେଖିଲେ ତାଠୁ ଫାର୍ ବେଟର୍ ଅଛି ଏଇ ଏରିଆଟା। ମୁଁ ସତରେ କହିବାକୁ ଗଲେ ମୋର ଆକ୍ଚୁଆଲି ଚିଲେଇ ଚିଲେଇ ବେକ ବି ବସିଗଲାଣି। ତ ଯେତିକି ଦେଖିଲୁ, ତ ଆଜି ତ ଏତିକି ଥିଲା। ଏବେ ଆମେ ଲଜ୍କୁ ବାହାରିବୁ। ଲଜ୍ରୁ ଦେନ୍ ମୋ ପ୍ୟାକିଂ ୱାର୍କ ସବୁ। ତ ଏଠି ଫାଇନାଲି ଡିଜେ ଚାଲିଛି। ଆଇନୁ ମୁଁ ସାଉଣ୍ଡ ବୋଧେ ଅଡିବଲ୍ ନଥିବ। ବାକି ଏରିଆଟା ଦେଖ, ଏରିଆଟା ସତରେ ରାଣ୍ଡମ୍ ଏରିଆ ହେଇଛି। ମୁଁ ବୋଧେ ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇକି କରିବି, ନହେଲେ କପିରାଇଟ୍ ବାଜିବ। ବାକି ଗୋଟେ ଜିନିଷ, ମୋତେ ଏରିଆଟା ବହୁତ ଭଲ ଲାଗିଲା। ଗୋଟେ ମାନେ ଆମର ତ ଏନ୍ଜୟ ବଗେରା ଏବେ ପାଇଁ ସରିଲା ଟିକେ, ତାପରେ ପୁଣି ଏବେ ଖାଇସାରି ଯିବୁ ଏନ୍ଜୟ କରିବା ପାଇଁ। ବାକି ମୋର ଚିକେନ୍ ବିରିୟାନୀ ଆସିଛି, ଲିପ୍ସାର ବି ଚିକେନ୍ ବିରିୟାନୀ ଆସିଛି। ବାକି 1, 2, 3 ଏମାନେ ଯେତିକି ଅଛନ୍ତି ସମସ୍ତଙ୍କର ଭେଜ୍ ବିରିୟାନୀ ଆସିଛି, because ସେମାନଙ୍କର ବି ଶ୍ରାବଣ ମାସ ଚାଲିଛି। ଆଣ୍ଡ ଇଏ ପିଲାଟାର ଶ୍ରାବଣ ମାସ ନାହିଁ, ବଟ୍ ଇଏ ଆଜି ଖାଇବନି ମନା କଲା। ତମର ଶ୍ରାବଣ ମାସ ଅଛି? ସରି, ଇଏ ବି ଶ୍ରାବଣ ମାସ ମାନୁଛି ବୋଧେ। ମୁଁ ହିଁ ଗୋଟେ ନାସ୍ତିକ ଅଛି ଏଠି, ଯେଉଁଟା କିଛି ମାନୁନି। ତ ଏବେ ଫିଲହାଲ ଖାଇବା, ଗେମ୍ଫିବା, ତାପରେ ପୁଣି ଆହୁରି ମଜା କରିବା, because ତାପରେ ପ୍ୟାକଅପ୍ କରିକି ମୋତେ ବାହାରିବାର ଅଛି BBSR ବାପାଙ୍କ ପାଖରେ। ସୋ ଇଟିଂ ଟାଇମ୍। ଫାଇନାଲି ଆମ ଖିଆ ପିଆ ସବୁ ସରିଲା। ଆଣ୍ଡ ଏବେ ଫିଲହାଲ ଆଇସ୍କ୍ରିମ୍ ଖାଇବା, ଦେନ୍ ତାପରେ ବାହାରିବା। ଲଞ୍ଚ ସରିଲା, ଏବେ ଫିଲହାଲ ଆଇସ୍କ୍ରିମ୍ ଖାଇବା ଆମେ। ଆଇସ୍କ୍ରିମ୍ ଖାଇଲା ପରେ ତାପରେ ବାହାରିବା, ଯାଇକି ଟିକେ ରେଷ୍ଟ ନେଇକି ପୁଣି ଆଉ ଥରେ ଏନ୍ଜୟ କରିବା ପାଇଁ ବାହାରିବା। So let's have it.
ତ ଚାଲ, ସବୁ କିଛି ତ କମ୍ପ୍ଲିଟ୍ ହେଇଗଲା, ଏବେ ବାକି ଆମର ଖାଲି ରହିଲା। ତ କ'ଣ କହୁଛ ମାନସ ଭାଇ, ମଜା ଆସିଲା ତ?
ଭାଇ, ବହୁତ ମଜା ଆସିଲା। ଆକ୍ଚୁଆଲି ବହୁତ ହ୍ୟୁଜ୍ ଏକ୍ସପିରିଏନ୍ସ ଥିଲା, because ମୋତେ ମନେ ଅଛି 2016ରେ ମୁଁ ଯାଇଥିଲି ଆମର ଫୁଲ୍ ନଖରା ଯେଉଁ ୱାଟର ପାର୍କ ଅଛି, ସେଠିକି ଯାଇଥିଲି। ଆଣ୍ଡ ତାଠୁ ମୁଁ କହିବାକୁ ଗଲେ Wonder World is huge, means huge. ଇଏ ଚାରିଟାଙ୍କ ରାଇଡ଼୍ ଅଛି ଏଇଠି, ପୁରା ମସ୍ତ ମସ୍ତ ରାଇଡ଼୍ ଅଛି। ଆଣ୍ଡ ମୁଁ କହିବି ୱିକେଣ୍ଡରେ ଆସ ଏଠିକି। ଆଉ ଯଦି ୱିକେଣ୍ଡ ନ ପଡ଼େ ତ ଆହୁରି ଭଲ, ତୁମେ ଆହୁରି କିଛି ଦିନ ମାନେ ମଣ୍ଡେ ଟୁ ଫ୍ରାଇଡ଼େ ଭିତରେ ଆସିପାର, ତୁମମାନଙ୍କୁ ଡିସକାଉଣ୍ଟ ମିଳିଯିବ। ସୋ ମୁଁ କହିବି one of the best experience of my life. ଯାହା ବି
ଭାଇ, ବହୁତ ଭଲ ବି ଲାଗିଲା, ବହୁତ ମାନେ ଏନ୍ଜୟ ତ ବହୁତ କରିଛୁ ଭାଇ। ଦେଖିବାକୁ ତଣ୍ଟି ବି ବସିଯାଇଛି ଆଇସ୍କ୍ରିମ୍।
ବହୁତ, ବହୁତ। ପୁରା ତଣ୍ଟି ବସିଯାଇଛି।
ଖାଇବା ପିଇବା ପାଇଁ ସବୁ କିଛି ସୁବିଧା ଅଛି। ଠିକ୍ ଅଛି, ତ ଆମେ।
ମାନେ ବି ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ ଖୁସିରେ। ଆଉ ଆମର ଯେଉଁ ଆଜିର ଏଣ୍ଡିଂ ଅଫର୍ଟା ହେଲା ଆମ ବ୍ଲଗିଂର କି ଆମର କ'ଣ ରଖିବା?
ସୋ ଆଜିର ମାନେ end of the day offer ଯେଉଁଟା ଥିଲା, ଯେଉଁଟା ମୁଁ କହୁଥିଲି କି ମାନେ ଆସିଲା ବେଳେ ମୁଁ ଏଣ୍ଡିଂରେ କହିବି, that is କି ମୁଁ
ଭାଇ ବି ବହୁତ ଖୁସି ଅଛନ୍ତି ମୋତେ ଲାଗୁଛି। ଚାଲ, ଅଫର୍ଟା।
ଭାଇ ସତରେ କିନ୍ତୁ ବହୁତ ଖୁସି ଅଛନ୍ତି। ଆଚ୍ଛା, ବ୍ୟାକ୍ ଟୁ the topic. ମୁଁ ଅଫର୍ କହୁଛି। ଅଫର୍ଟା ଆକ୍ଚୁଆଲି ହେଉଛି ମୁଁ ଗୋଟେ ଗିଭ୍ ଆୱେ କହୁଛି, ଗୋଟେ କମ୍ପିଟିସନ୍ ହେବ, ଯେଉଁଟା ମୁଁ ମୋ ଇନଷ୍ଟାଗ୍ରାମ ଆଉ ଟ୍ୱିଟରରେ ମୁଁ ଦେଇଦେବି। ସେଇ କମ୍ପିଟିସନ୍ରେ ଯିଏ ବି ୱିନ୍ କରିବ, ତା ପାଇଁ ଆମ ସହିତ ନେକ୍ସଟ ଟ୍ରିପ୍କୁ କମ୍ପିଟିସନ୍ କହିବି ନା, ରୁହ। ତା ସହିତ ଆମ ସହିତ ଗୋଟେ ଫ୍ରି ଟ୍ରିପ୍ ଗୋଟେ ରହିବ, ମାନେ ଗୋଟେ ଫ୍ରି ଟିକେଟ୍ ରହିବ ୱଣ୍ଡର ୱାର୍ଲଡକୁ ଆମ ତରଫରୁ। ସୋ ଆଜି ପାଇଁ ଏତିକି ଥିଲା। ଚଲ, ଆଉଟର ବାଜିଲା।